ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଲା କାର। ମୟୂରଭଞ୍ଜ ଜିଲ୍ଲା ବୈଶିଙ୍ଗା ଥାନା ଅଧୀନ 18 ନମ୍ବର ଜାତୀୟ ରାଜପଥ ଜାରକା ଛକରୁ ତିଳପଦା ରାସ୍ତା ପାର୍ଶ୍ୱ ପୋଖରୀ ଭିତରେ ଭାସୁଛି କାର। ଗତକାଲି ବିଳମ୍ବିତ ରାତିରେ ଭାରସାମ୍ୟ ହରାଇ ପୋଖରୀ ଭିତରେ ପଶିଯାଇଛି କାର। ବେତନଟୀ ଅଗ୍ନିଶମ କର୍ମଚାରୀ ପହଞ୍ଚି ସ୍ଥାନୀୟ ଲୋକଙ୍କ ସହଯୋଗରେ ଉଦ୍ଧାର କାର୍ଯ୍ୟ କରିଛନ୍ତି। କାର ଚାଳକ କାରରୁ ବାହାରି ପଳାଇଥିବା ଜଣାପଡ଼ିଛି। ଅଣ୍ଡା ତରକାରୀରେ ମଲା ଝିଟିପିଟି ପ୍ରସଙ୍ଗ, ଅଭିଭାବକଙ୍କ ସହିତ ଆଲୋଚନା କଲେ ବିଧାୟକ ଆଶ୍ରିତ ପଟ୍ଟନାୟକ। ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକ ଅରାଗଡ଼ ପ୍ରକଳ୍ପ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପିଲାଙ୍କୁ ଦିଆଯାଉଥିବା ଅଣ୍ଡା ତରକାରୀରେ ମଲା ଝିଟିପିଟି ବାହାରିଥିଲା। ତରକାରୀ ଖାଇ ଅସୁସ୍ଥ ପିଲାଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଖବର ପାଇ ବିଧାୟକ ଆଶ୍ରିତ ପଟ୍ଟନାୟକ ସ୍କୁଲରେ ପହଞ୍ଚି ରୋଷଗୃହ, ଶୌଚାଳୟ, ବିଦ୍ୟାଳୟ ପରିବେଶ ସହିତ ବିଭିନ୍ନ ଶ୍ରେଣୀଗୃହ ବୁଲି ସମୀକ୍ଷା କରିଛନ୍ତି। ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ ପ୍ରକ୍ରିୟା ଆରମ୍ଭ। କେନ୍ଦ୍ରାପଡ଼ା ଜିଲ୍ଲା କନିକା ତହସିଲ ଅଧୀନ ବୈତରଣୀ ଓ ଖରସ୍ରୋତା ନଦୀ କୂଳେ କୂଳେ ସରକାରୀ ଜାଗାରେ ଗଢ଼ି ଉଠିଥିବା ବେଆଇନ ଚିଙ୍ଗୁଡ଼ି ଘେରି ଉଚ୍ଛେଦ ନେଇ କନିକା ତହସିଲ ପକ୍ଷରୁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏନେଇ 10ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଉଚ୍ଛେଦ ପାଇଁ ନୋଟିସ୍ ଜାରି କରାଯାଇଛି।
60 ଜଣଙ୍କୁ ନୋଟିସ୍ କରିଥିଲୁ, ଯେଉଁମାନେ ଚାଷୀ ଥିଲେ। ତାଙ୍କର ଡକୁମେଣ୍ଟ ପ୍ରୋଭାଇଡ଼ କରିବା ପାଇଁ ଆମେ ନୋଟିସ୍ କରିଥିଲୁ ଯେ ସେମାନେ ତାଙ୍କ ପାଖରେ ଲାଇସେନ୍ସ ଅଛି କି ନାହିଁ, ଆଉ ଅନ୍ୟ କୌଣସି ଦସ୍ତାବେଜ, ପ୍ରପର୍ ପ୍ରୁଫ୍ କିମ୍ବା କୋର୍ଟର ଏନି ଷ୍ଟେ ଅର୍ଡ଼ର, ସେଗୁଡ଼ା ପାଇଁ ନୋଟିସ୍ କରିଥିଲୁ। କିଛି ଲୋକ ଡକୁମେଣ୍ଟ ସବମିଟ୍ କରିଥିଲେ, କିଛି କରିପାରିନଥିଲେ। ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ଥାନାରେ ଉପଖଣ୍ଡ ସ୍ତରୀୟ ମୋବାଇଲ ଫେରସ୍ତ ମେଳା ଅନୁଷ୍ଠିତ। ବିଭିନ୍ନ ଥାନା ଅଞ୍ଚଳରୁ ଚୋରି ହୋଇଥିବା 61ଟି ମୋବାଇଲ ଉଦ୍ଧାର କରି ମାଲିକଙ୍କୁ ହସ୍ତାନ୍ତର କରାଯାଇଛି।
ପୋଲିସ ଅଫିସର ଯେତିକି ଷ୍ଟାଫ୍, ସ୍ପେଶାଲ ଟିମ୍ ବନେଇକି ଆମେ ଗୋଟେ ସ୍ପେଶାଲ ଡ୍ରାଇଭ୍ କରିଥିଲୁ କି ମୋବାଇଲ ରିକଭର କରିବୁ। ମୋର ଟୋଟାଲ 9ଟା ପୋଲିସ ଷ୍ଟେସନରେ 61 61ଟା ମୋବାଇଲ ଆମେ ରିକଭର କରିକି ଆଜି ଏଇ ମେଳାରେ ରାଇଟଫୁଲ୍ ଓନରକୁ ଆମେ ହ୍ୟାଣ୍ଡ ଓଭର କରୁଛୁ। ସେଥିପାଇଁ ଆମେ ବି ବହୁତ ଖୁସି, ଯେହେତୁ ଲୋକମାନେ, ପବ୍ଲିକ ମାନେ ବହୁତ ଖୁସି ଅଛନ୍ତି।
20 ଦିନ ଫୋନ୍ ହଜିବାର 20 ଦିନ ପରେ ମିଳିଗଲା। ମାନେ ଆଶା ରଖିନଥିଲୁ ମିଳିବ ବୋଲି। ବେଶୀ ଖୁସି ଅଛୁ, 20 ଦିନରେ ମୋବାଇଲ ମିଳିଗଲା।
ଆଠମଲ୍ଲିକ ବ୍ଲକ ଅଏଡ଼ାସ୍ଥିତ ପଇଞ୍ଚକୁଳ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର 17ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଛି। ଅତିଥି ଭାବେ ଅନୁଗୁଳ ଜିଲ୍ଲା ପରିଷଦ ଅଧ୍ୟକ୍ଷା ବବିତା ପ୍ରଧାନ, ଅନୁଗୁଳ ସଂଯୁକ୍ତ ସମବାୟ ବ୍ୟାଙ୍କର ଅଧ୍ୟକ୍ଷ ସନ୍ତୋଷ କୁମାର ପ୍ରଧାନ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ପରିଶ୍ରମୀ, ଉଚ୍ଚ ଅଭିଳାଷୀ ଏବଂ ଚରିତ୍ରବାନ ହେବାକୁ ପରାମର୍ଶ ଦେଇଥିଲେ। ଏହି ଅବସରରେ ଅନୁଷ୍ଠାନକୁ ଭୂମିଦାନ ଓ ଆର୍ଥିକ ସହାୟତା ଦେଇଥିବା ବଦାନ୍ୟ ବ୍ୟକ୍ତିଙ୍କୁ ସମ୍ମାନିତ କରାଯାଇଛି। ଜଗତସିଂହପୁର ଜିଲ୍ଲା ସଦର ଗୋପାଳସାଗର ସ୍ଥିତ ସାଇ ମନ୍ଦିରର ବାବାଙ୍କ ବାର୍ଷିକ ଉତ୍ସବ ଅବସରରେ ବାବାଙ୍କ ପାଲିଙ୍କି ଶୋଭାଯାତ୍ରା ଅନୁଷ୍ଠିତ ହୋଇଛି। ସହର ପରିକ୍ରମା ପରେ ଜୟବଡ଼ଠାରେ ଜଗନ୍ନାଥଙ୍କୁ ଦର୍ଶନ ପରେ ମନ୍ଦିର ପରିସରରେ ଭଜନ ସମାରୋହ, ପ୍ରସାଦ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପ୍ରବଳ ବର୍ଷାରେ ଭୁଶୁଡ଼ିଲା ଘର। ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତିଲେ ପରିବାର ସଦସ୍ୟ। ପଦ୍ମପୁର ଉପଖଣ୍ଡ ଦହିଗାଁ ପଞ୍ଚାୟତ ବୁବୁଡ଼ା ଗ୍ରାମର ବନମାଳୀ ବୁଡ଼େକଙ୍କ ବାସଗୃହ ପ୍ରବଳ ବର୍ଷା ଯୋଗୁଁ ସମ୍ପୂର୍ଣ୍ଣ ଭାବେ ଭୁଶୁଡ଼ି ପଡ଼ିଛି। ଦୁର୍ଘଟଣାରେ ଦୁଇଟି ବାଇକ୍ ଓ ଗୋଟିଏ ପାୱାର ରୁଟର କ୍ଷତିଗ୍ରସ୍ତ ହୋଇଛି। ତେବେ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ନିବେଦନ କରିଛନ୍ତି ପରିବାର ଲୋକେ। ମରଣଯନ୍ତା ପାଲଟିଛି ବାରଙ୍ଗ ମୁଖ୍ୟ ରାସ୍ତା। ତ୍ରିଶୁଳିଆରୁ ବାଙ୍କି, ଆଠଗଡ଼, ସମ୍ବଲପୁରକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତାରେ ବିରାଟ ବିରାଟ ଗର୍ତ୍ତ ସୃଷ୍ଟି ହୋଇଛି। ସେହିପରି ସୁଭାଷ ସେତୁରୁ ବାରଙ୍ଗ ଥାନା ପର୍ଯ୍ୟନ୍ତ ମୁଖ୍ୟ ରାସ୍ତା ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଗୋଡ଼ିସାହି ସ୍ଥିତ ପୁରୀ ମୁଖ୍ୟ କେନାଲ ସେତୁ ଉପରେ ଷଣ୍ଢପୁର ରେଳ ଅଣ୍ଡରପାସ୍ ତଳେ ବଡ଼ ବଡ଼ ଖାଲ ହୋଇ ଯାତାୟାତରେ ସମସ୍ୟା ଦେଖାଦେଇଛି। ସ୍ଥାୟୀ ସମାଧାନ ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି।
ଯେଉଁ ଭାବରେ ସରକାରଙ୍କ ତରଫରୁ ଆସୁଛି ରାସ୍ତାଟା ତିଆରି ହେବା ପାଇଁ, ସେଇ ପରିମାଣରେ ତିଆରି ହେଉନି। ଯାନବାହନ ଯେଉଁ ଅନୁସାରେ ଚାଲୁଛି, ଯାହାଦ୍ୱାରା କି ରାସ୍ତାଟା ବହୁତ ଜଲ୍ଦି ନଷ୍ଟ ହେଇଯାଉଛି। ତା ଫଳରେ ଆମେମାନେ ବେଶୀ ସେଥିପାଇଁ ହସ୍ତକ୍ଷେପ ହେଉଛୁ କି ଗାଡ଼ି ଚଲେଇବାରେ ଅସୁବିଧା ହେଉଛି।
ଗୋଟେ ଗୋଟେ ଠାରେ ହିଁ ଏମିତି ପ୍ରବଳ ମାତ୍ରାରେ ଖାଲ ଜମୁଛି, ପାଣି ଜମୁଛି। ଯୋଉ ପ୍ରକାର ବର୍ଷା ହଉଛି, ସେଠି ଯିବା ଆସିବା କରିବା ଅସୁବିଧା ହଉଛି। ସରକାରଙ୍କୁ ମୁଁ ଏଇ କଥା କହୁଛି କି ଯୋଉଠି ସବୁ ରାସ୍ତା ଏମିତି ଡିଫେକ୍ଟ ରହୁଛି, ତାକୁ ଟିକେ ମରାମତି କରାଯାଉ।
ପଟିଆ ଅଞ୍ଚଳରେ ଅଭିନବ ଉପାୟରେ ବ୍ରାଉନସୁଗର କାରବାର। ବିଭିନ୍ନ ଛକରେ ଅଟୋରେ ଯାତ୍ରୀ ଉଠାଇବା ଆଳରେ ବୁଲି ବୁଲି ବ୍ରାଉନସୁଗର ବିକୁଥିଲେ। 12 ଲକ୍ଷ ଟଙ୍କାର ବ୍ରାଉନସୁଗର କାରବାର ବେଳେ ମାଡ଼ି ବସିଥିଲା ଅବକାରୀ ଟିମ୍। ମହିଳା ସମେତ ମୋଟ 3 ଜଣଙ୍କୁ ଗିରଫ କରାଯାଇଛି। ବଲାଙ୍ଗୀର ଜିଲ୍ଲା ରାମଚନ୍ଦ୍ରପୁର ଅନୁସୂଚିତ ଜାତି ଜନଜାତି ବାଳିକା ଆବାସିକ ବିଦ୍ୟାଳୟରେ ବୃକ୍ଷରୋପଣ କାର୍ଯ୍ୟକ୍ରମ, ପ୍ରକୃତିର ସୁରକ୍ଷା, ଗଛ ଲଗାଇବା ନେଇ ଏକ ସଚେତନତା ସଭା ହୋଇଥିଲା। ଜିଲ୍ଲାରେ କିପରି ଅଧିକ ଜଙ୍ଗଲ ସୃଷ୍ଟି ହେବ ଓ ଜଙ୍ଗଲ ସମ୍ପଦର ସୁରକ୍ଷା କରାଯିବ, ସେ ନେଇ ଆଲୋଚନା ହୋଇଥିଲା। ଆଜି ବିଶ୍ୱ ବ୍ୟାଘ୍ର ଦିବସ। ପ୍ରାଣୀ ଉଦ୍ୟାନ ନନ୍ଦନକାନନରେ ଅନ୍ତର୍ଜାତୀୟ ବ୍ୟାଘ୍ର ଦିବସ ପାଳିତ ହୋଇଯାଇଛି। ମୁଖ୍ୟ ଅତିଥି ଭାବେ ମନ୍ତ୍ରୀ ଗଣେଶ ରାମ ସିଂ ଖୁଣ୍ଟିଆ ଯୋଗ ଦେଇଥିଲେ। ଏହି ଅବସରରେ ବାଘମାନଙ୍କ ଖୁଆଡ଼ରେ ରହି ଯତ୍ନ ନେଉଥିବା ଜନ୍ତୁ ରକ୍ଷକମାନଙ୍କୁ ପୁରସ୍କୃତ କରାଯାଇଥିଲା।
ଆମ ଜଳବାୟୁ ସୁସ୍ଥ ରଖିବା ପାଇଁ ଆମେ କେବେ ଗଛ କାଟିବା ନାହିଁ ଏବଂ ଅଧିକାଂଶ ବୃକ୍ଷରୋପଣ କରିବା, ଯାହାଦ୍ୱାରା କି ଆମର ଜାତୀୟ ପଶୁ ସୁରକ୍ଷିତ ଭାବେ ରହିପାରିବ।
ଭବିଷ୍ୟତରେ ଆପଣ ନନ୍ଦନକାନନ ଭାରତବର୍ଷର ଅଗ୍ରଣୀ ଏବଂ ବିଶ୍ୱର ଇଣ୍ଟରନ୍ୟାସନାଲ ଯେଉଁ ହିସାବରେ ଆପଣ ପରିଣତ ହେବା ପାଇଁ ଯାଉଛି, ଅନ୍ୟାନ୍ୟ କଣ୍ଟ୍ରିରୁ ନୂଆ ନୂଆ ପ୍ରଜାତିକୁ ଆଣିବା ଏବଂ ଏଥିରେ ବିଭିନ୍ନ ପ୍ରକାର ଭିତ୍ତିଭୂମି ତାଙ୍କର ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା କରିଛେ।
ଜୟପୁରରୁ ନବରଙ୍ଗପୁର ରେଳପଥ ନିର୍ମାଣ ନିମନ୍ତେ ନିକଟରେ ଜମି ହରାଇଥିବା ଜମି ମାଲିକଙ୍କୁ ସରକାରଙ୍କ ପକ୍ଷରୁ କ୍ଷତିପୂରଣ ଅର୍ଥରାଶି ପ୍ରଦାନ କରାଯାଇଛି। ସରକାରୀ ନିୟମକୁ ଉଲ୍ଲଂଘନ କରି ଜଣେ ହିତାଧିକାରୀ ଜମି ମାଲିକ ଚଞ୍ଚକତା ପୂର୍ବକ ଅନ୍ୟ ହିତାଧିକାରୀଙ୍କ ତୁଳନାରେ ମାତ୍ରାଧିକ ଅର୍ଥ ହାତେଇଥିବା ଅଭିଯୋଗ କରିଛନ୍ତି ପୂର୍ବତନ ନବରଙ୍ଗପୁର ପୌରାଧ୍ୟକ୍ଷ ପ୍ରହ୍ଲାଦ ତ୍ରିପାଠୀ।
ପର୍ସନାଲ ରିଲେସନ୍ସକୁ ଦେଖିକି କେବେ ବି ଆମେ କାମ କରୁନୁ। ଆମେ ଦେଖୁଛୁ ଲୋକ କ'ଣ ପାଇବା ଉଚିତ। ନବରଙ୍ଗପୁରରେ ରେଲୱେ ଆସିବାଟା କେତେ ଜେନେରେସନର ସ୍ୱପ୍ନ ଥିଲା। ଆମକୁ ପୋଜିସନ ମଧ୍ୟ ଦେବାର ଅଛି ଏବଂ ରେଲୱେ ବର୍ତ୍ତମାନ କାମ ଆରମ୍ଭ କରିବେ। ତେଣୁ ସେ ସବୁକୁ ଦୃଷ୍ଟିରେ ରଖି କାମ ହେଇଛି।
ସବୁ ଇନକ୍ୱାରି କରିବା ପାଇଁ ମୁଁ ଅନୁରୋଧ କରୁଛି ଏବଂ ଯେଉଁ ପଇସା ସେ ନେଇଯାଇଛନ୍ତି, ତୁରନ୍ତ, ଏଇଟା ସରକାରଙ୍କର ପଇସା, ତୁରନ୍ତ ତାକୁ ରିଫଣ୍ଡ କରିବା ପାଇଁ ବୋଲିକି ହସ୍ତକ୍ଷେପ କରନ୍ତୁ ଜିଲ୍ଲା ପ୍ରଶାସନ ବୋଲି ଏବଂ ଭିଜିଲାନ୍ସ ଡିପାର୍ଟମେଣ୍ଟ, ଇଡିକୁ ମୁଁ ଅନୁରୋଧ କରୁଛି।
ଯାଜପୁର ଜିଲ୍ଲାର ଓଳାଶୁଣୀଠାରେ ରାଜୀବ ଗାନ୍ଧୀ ପଞ୍ଚାୟତିରାଜ ସଂଗଠନ ପକ୍ଷରୁ ସର୍ବୋଦୟ ସଂକଳ୍ପ ଶିବିର ଏବଂ ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଉଦ୍ଘାଟିତ। ଶିବିରକୁ ରାଜ୍ୟ କଂଗ୍ରେସ ପ୍ରଭାରୀ ଲାଲଜୀ ଦେଶାଇ ଉଦ୍ଘାଟନ କରିଥିଲେ। ପଞ୍ଚାୟତିରାଜ ବ୍ୟବସ୍ଥା ସମ୍ପର୍କରେ ପ୍ରଶିକ୍ଷଣ ପ୍ରଦାନ ସହିତ ଦଳୀୟ ସାଂଗଠନିକ ସ୍ଥିତିକୁ ସୁଦୃଢ଼ କରିବା ଦିଗରେ ଆଲୋଚନା ଶିବିରର ମୂଳ ଉଦ୍ଦେଶ୍ୟ।
ଏବଂ ମୁଁ ଭାବୁଛି, ସରକାର ନଥିଲେ ମଧ୍ୟ କଂଗ୍ରେସ ଦଳ ଯଦି ତଳ ସ୍ତରରେ ରାଜୀବ ଗାନ୍ଧୀ ପଞ୍ଚାୟତ ରାଜ ସଂଗଠନ ମାଧ୍ୟମରେ ସଂଗଠନକୁ ଦୃଢ଼ୀଭୂତ କରିପାରିବ, ତାହେଲେ କଂଗ୍ରେସର ସଂଗଠନ ନିଶ୍ଚିତ ଭାବରେ ସୁଦୃଢ଼ ହେବ।
ଆସନ୍ତା ଦିନରେ ପଞ୍ଚାୟତ ନିର୍ବାଚନ କ'ଣ କରିବା, ପଞ୍ଚାୟତ ନିର୍ବାଚନ ଆମ ପାଇଁ କେତେ ମହତ୍ତ୍ୱ, କେତେ ଗୁରୁତ୍ୱପୂର୍ଣ୍ଣ ଏବଂ ସେ ପଞ୍ଚାୟତ ନିର୍ବାଚନ ଲଢ଼ିବା ପାଇଁ କି କି ରଣନୀତି କରାଯାଇପାରିବ, ସବୁ ପ୍ରକାର ବିଷୟବସ୍ତୁ ଉପରେ ଆଲୋଚନା।
ବୌଦ୍ଧ ମୋହଲପାଲି ଗାଁରେ ଘର ଉପରେ ଟଳି ପଡ଼ିଲା ବିରାଟ ପିପଳ ଗଛ। ଦୁଇ ଆହତ। ଘରର କିଛି ଅଂଶ ଭାଙ୍ଗିଯିବା ସହିତ ପୁଅ ସଞ୍ଜିତ ଅମାତ ଏବଂ ବୋହୂ ସୁଜାତା ଅମାତ ଆହତ ହୋଇଛନ୍ତି। ଆହତଙ୍କୁ ବୌଦ୍ଧ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ବୌଦ୍ଧ ଅଗ୍ନିଶମ ବାହିନୀ ପହଞ୍ଚି ଘର ଉପରେ ଟଳି ପଡ଼ିଥିବା ଗଛକୁ କାଟି ସଫେଇ କରିଛନ୍ତି। ଶ୍ରୀଜଗନ୍ନାଥଙ୍କ ଜମିରେ ମଦ ଦୋକାନ ଚାଲୁଥିବା ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି। ଏହି ଅଭିଯୋଗରେ ତଦନ୍ତ ଓ ସରକାରଙ୍କ ସ୍ପଷ୍ଟୀକରଣ ଦାବି ହୋଇଛି। ନୂତନ ଅବକାରୀ ନୀତି ଓ ନୂତନ ଲାଇସେନ୍ସ ପ୍ରଦାନ ପରେ ପୁରୀ ଜେଲ୍ ରୋଡ୍ରେ ଥିବା ଏକ ମଦ ଦୋକାନ ଶ୍ରୀଜଗନ୍ନାଥଙ୍କ ଜମିରେ ଚାଲୁଥିବା ନେଇ ଆମ୍ ଆଦମୀ ପାର୍ଟି ପୁନର୍ବାର ଅଭିଯୋଗ ହୋଇଛି।
ଆଗ ଏ ସରକାର ସ୍ପଷ୍ଟ କରୁ ଯେ ଜଗନ୍ନାଥଙ୍କ ଜମିରେ ମଦ ଦୋକାନ କରିବ ନା କରିବନି। କାରଣ ଯଦି କରିବାର ତାଙ୍କର ଥିଲା, ତାହେଲେ ସେ ଅଧିକାରୀକି ସସ୍ପେଣ୍ଡ କରିନଥାନ୍ତେ। ତାମାନେ ଶ୍ରୀମନ୍ଦିରର ପ୍ରଶାସନର ଏଇଟା ହେଲା ସ୍ୱତନ୍ତ୍ର ଭାବରେ ତାଙ୍କର କ୍ଷମତା ଅଛି ଯେ ଜଗନ୍ନାଥଙ୍କ ଜମିରେ ତମେ ମଦ ଦୋକାନ କରିପାରିବନି। ଏଇଟା ହେଲା ଧର୍ମୀୟ ଭାବନାକୁ ଆଘାତ ହେଲା। ତେଣୁକରି ତାହେଲେ କେଉଁ ହିସାବରେ, କେଉଁ ଅଧିକାରୀ, କେଉଁ କେଉଁ ବିଭାଗୀୟ ମନ୍ତ୍ରୀଙ୍କର ୟା ଦେହରେ ହାତର ଅଛି, ତାହା ତଦନ୍ତ ନିହାତି ହେବା ଦରକାର।
ଛତ୍ରପୁର ମହିଳା ଡିଗ୍ରୀ କଲେଜରେ ଆତ୍ମସୁରକ୍ଷା ତାଲିମ ଶିବିର। ଛାତ୍ରୀଙ୍କୁ ଶାରୀରିକ ଓ ମାନସିକ ସ୍ତରରେ ସଶକ୍ତ କରିବା ଲକ୍ଷ୍ୟରେ ଛାତ୍ରୀଙ୍କୁ ଆତ୍ମସୁରକ୍ଷା ପ୍ରଶିକ୍ଷଣ ଦିଆଯାଇଛି। ଶିବିରରେ ମମତା ବେହେରା ମାଷ୍ଟର ଟ୍ରେନରମାନେ ଛାତ୍ରୀଙ୍କୁ ବିଭିନ୍ନ ପ୍ରକାରର ପ୍ରତିରୋଧ କୌଶଳ ତାଲିମ ଦେଇଛନ୍ତି।
ତ ଆମ ପାଇଁ ଗର୍ବ ଏବଂ ଗୌରବର ବିଷୟରେ ଯେ ଆମେ ଏ କଲେଜରେ ଆମକୁ ଶକ୍ତିଶ୍ରୀ ଆଉ ସେଲ୍ଫ ଡିଫେନ୍ସର ଆମ ସ୍ୱୟଂ ସହାୟକ ପାଇଁ, ମହିଳାମାନଙ୍କ ସୁରକ୍ଷା ପାଇଁ ସରକାର ଏତେ ବଡ଼ ଦାୟିତ୍ୱ ଏବଂ କର୍ତ୍ତବ୍ୟ ବହନ କରୁଛନ୍ତି, ସେଥିପାଇଁ ଆମେ ଅତି ଗର୍ବିତ।
ଗଭର୍ଣ୍ଣମେଣ୍ଟର ଶକ୍ତିଶ୍ରୀ ସେଲ୍ ଗୋଟେ ଗଠନ କରାଯାଇଛି, ଯାହାଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି ଆଉ ତାରି ମାଧ୍ୟମରେ ହିଁ ଏଇ ଆତ୍ମସୁରକ୍ଷା ତାଲିମ ଶିବିର ଆରମ୍ଭ ହୋଇଛି। ତ ଏଥିରେ ଆମେ 6 ଦିନ ବ୍ୟାପୀ ଏହି ଶିବିରରେ ପିଲାମାନଙ୍କୁ ପ୍ରଶିକ୍ଷଣ କରାଯାଉଛି।
ବାଙ୍କି ଉପଖଣ୍ଡ ସ୍ତରୀୟ ସ୍ୱାଧୀନତା ଦିବସ କଚେରୀ ପଡ଼ିଆରେ ପାଳିବାକୁ ପ୍ରସ୍ତୁତି ବୈଠକ। ବାଙ୍କି ଉପଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ବୈଠକ ଅନୁଷ୍ଠିତ ହୋଇଛି। ପ୍ୟାରେଡ୍ ପାଇଁ କଚେରୀ ପଡ଼ିଆକୁ ମରାମତି କରିବାକୁ ଉପଜିଲ୍ଲାପାଳ ପରାମର୍ଶ ଦେଇଥିଲେ।
ସ୍ୱାଧୀନତା ଦିବସ ପାଳନ କରାଯିବ, ତା ପାଇଁ ଯେଉଁ ପଦକ୍ଷେପ ସବୁ ନେବାର ଅଛି, ଆମର ପୁଲିସ, ପ୍ରଶାସନ, ମେଡିକାଲ, ଫାୟାର, ବିଓ ସମସ୍ତଙ୍କୁ ଆମେ ଡାକିଥିଲୁ। ଆଜି ଗୋଟେ ମିଟିଂ କଲୁ, ଆମେ ସେଇ ଅନୁସାରେ କାର୍ଯ୍ୟକାରୀ କରିବୁ।
ବର୍ଷାରେ ବେହାଲ ପଦ୍ମପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ମାତ୍ର କିଛି ଘଣ୍ଟାର ବର୍ଷାରେ ହିଁ ବେହାଲ ହୋଇପଡ଼ିଛି ପଦ୍ମପୁର। ଡ୍ରେନ୍ ଖୋଳି ବର୍ଷା ଜଳ ନିଷ୍କାସନ ପାଇଁ ଉଚିତ ବ୍ୟବସ୍ଥା କରିବାକୁ ସାଧାରଣରେ ଦାବି ହୋଇଛି। ଟାଙ୍ଗୀ ବ୍ଲକ ସଭାଗୃହରେ ସାମାଜିକ ସୁରକ୍ଷା ଅଧୀନରେ 150 ଜଣ ହିତାଧିକାରୀଙ୍କୁ ଭତ୍ତା ବଣ୍ଟନ। ଟାଙ୍ଗୀ ବ୍ଲକ ଅଧ୍ୟକ୍ଷ ରେଶମା ମାନ୍ଧାତା, ବିଡିଓ ରୋମାନା ଜାଫରି ପ୍ରମୁଖ ଉପସ୍ଥିତ ରହି ଭତ୍ତା ବାଣ୍ଟିଥିଲେ।
25ଟି, 26ଟି ଯାକ ପଞ୍ଚାୟତ, ଏନ୍ଏସି ଟାଙ୍ଗି ଯେହେତୁ ଆମର ଆଗରୁ 26ଟି ଥିଲା, ତେଣୁ 26ଟି ଯାକ ପଞ୍ଚାୟତର 150ଟି ଆମର ସାଙ୍କସନ୍ ହେଇ ଆଜି ଆମର ଏଇ କାର୍ଯ୍ୟକ୍ରମଟି ବିଧାୟକ ଅନୁପସ୍ଥିତ ଥିବାରୁ ତାଙ୍କର ପ୍ରତିନିଧି ଦୁଇ ଜଣ ଉପସ୍ଥିତ ଅଛନ୍ତି। ସମସ୍ତ ସରପଞ୍ଚ, ସମିତି ସଭ୍ୟ ଏବଂ ସମସ୍ତ ପିଆର୍ଆଇ ମେମ୍ବରମାନଙ୍କ ଉପସ୍ଥିତିରେ ଆମମାନଙ୍କର ଆଜି ଏହି ଭତ୍ତା କାର୍ଯ୍ୟକ୍ରମଟି ଚାଲିଛି।
ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ। ଫୁଲବାଣୀ ସରକାରୀ ଭେଷଜ ମହାବିଦ୍ୟାଳୟ ଓ ଚିକିତ୍ସାଳୟକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ନାମରେ ନାମିତ କରିବା ସହିତ ଜଲେଶପଟା ଆଶ୍ରମ, ଆଶ୍ରମ ସ୍କୁଲ ଏବଂ କନ୍ୟାଶ୍ରମର ଉନ୍ନତି ପାଇଁ 13 କୋଟି ମଞ୍ଜୁରୀ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏନେଇ ରାଷ୍ଟ୍ରୀୟ ବଜରଙ୍ଗ ଦଳ, ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଓ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରାଯାଇଛି।
ସ୍ୱାମୀଜୀଙ୍କର ଯେଉଁ ନୀତି ଆଦର୍ଶ ଥିଲା, କିଛି ମାତ୍ରାରେ ଆଜି ମୋହନ ସରକାର ପୂର୍ଣ୍ଣ କରିଛନ୍ତି। ଯେଉଁ ଅନୁଦାନ ଜଲେଶପଟା ଆଶ୍ରମକୁ ଦେଇଛନ୍ତି, ଆମେ ଅନ୍ତରାଷ୍ଟ୍ରୀୟ ହିନ୍ଦୁ ପରିଷଦ, ରାଷ୍ଟ୍ରୀୟ ବଜରଙ୍ଗ ଦଳ ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ଆଦର୍ଶ କନ୍ଧମାଳ ବିକାଶ ମଞ୍ଚ ତରଫରୁ ଆମେ ଅନେକ ଅନେକ ସାଧୁବାଦ ସରକାରଙ୍କୁ ଦେଉଛୁ।
ଯେ ପୂଜ୍ୟ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଜୀଙ୍କ ନାମରେ ଯେଉଁ ମେଡ଼ିକାଲ କଲେଜ ଫୁଲବାଣୀଠାରେ ରହିଛି, ସେଇ ମେଡ଼ିକାଲ କଲେଜକୁ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ନାମରେ ନାମିତ କରାଯିବ। ତେଣୁ ଆମେ ଏହି ଆମ ପ୍ରଦେଶ ସରକାର ମୋହନ ସରକାରଜୀଙ୍କୁ ଆମେ କନ୍ଧମାଳବାସୀ ଧନ୍ୟବାଦ ଜ୍ଞାପନ କରୁଛୁ।
ଆଜି ଗୁରୁ ପୂର୍ଣ୍ଣିମା। ଶିରିଡ଼ିରେ ସାଇବାବାଙ୍କ ଦର୍ଶନ, ଅଯୋଧ୍ୟାର ସରୟୁ ଘାଟରେ ପବିତ୍ର ସ୍ନାନ। ଗୁରୁ ପୂର୍ଣ୍ଣିମା ଅବସରରେ ସାରା ଦେଶରେ ଭକ୍ତି ଓ ଆଧ୍ୟାତ୍ମିକତାର ପରିବେଶ ଦେଖିବାକୁ ମିଳିଛି। ମହାରାଷ୍ଟ୍ରର ପ୍ରସିଦ୍ଧ ଶିରିଡ଼ି ସାଇ ବାବା ମନ୍ଦିରରେ ସକାଳୁ ହଜାର ହଜାର ଶ୍ରଦ୍ଧାଳୁଙ୍କ ସମାଗମ ହୋଇଥିଲା। ଭକ୍ତମାନେ ଲମ୍ବା ଧାଡ଼ିରେ ରହି ସାଇବାବାଙ୍କ ଦର୍ଶନ କରିବା ସହିତ ବିଶେଷ ପୂଜା, ଆରତୀ, ଅଭିଷେକରେ ସାମିଲ ହୋଇଥିଲେ। ବେଗୁନିଆ ଟିକାତାଳସ୍ଥିତ ନୀଳାଚଳ ସତ୍ସଙ୍ଗ ଆଶ୍ରମ ପରିସରରେ ଗୁରୁପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଶତାଧିକ ସତ୍ସଙ୍ଗ ପ୍ରେମୀ ଆସି ଗୁରୁସ୍ୱାମୀ ଭାଗବତାନନ୍ଦ ପୁରୀ ମହାରାଜଙ୍କ ଆଶୀର୍ବାଦ ନେଇଥିଲେ। ପରେ ସ୍ୱାମୀଜୀଙ୍କ ଦିବ୍ୟ ପ୍ରବଚନ ଶୁଣି ପବିତ୍ର ଗୁରୁପୂର୍ଣ୍ଣିମା ସମ୍ପର୍କିତ ଜ୍ଞାନ ଆହରଣ କରିଥିଲେ। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ପଞ୍ଚାୟତ ଚେରୁପାଲି ମୁଖ୍ୟ ରାସ୍ତାରେ ବିରାଟକାୟ ଗଛ ପଡ଼ି ରାସ୍ତା ଅବରୋଧ। ବିନିକା ଅଗ୍ନିଶମ ବାହିନୀ ଗଛକୁ କାଟି ଯାତାୟାତ ସ୍ୱାଭାବିକ କରିବାକୁ ଲାଗି ପଡ଼ିଛନ୍ତି। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଜଲମକଟା ଗାଁରେ ବନ୍ୟା ପରିସ୍ଥିତି। ଜଲମକଟା ବ୍ରିଜ୍ ଉପରେ 4 ଫୁଟ ପାଣି ପ୍ରବାହିତ ହେଉଛି। ସେଭଳି ଲଗାଣ ବର୍ଷା ଯୋଗୁଁ ବନ୍ୟା ପାଣି ମାଡ଼ି ଆସିବାରୁ ଚାରିଟି ପରିବାର ଲୋକେ ବିଶେଷ ଭାବେ ପ୍ରଭାବିତ ହୋଇଛନ୍ତି। ବଢୁଛି ଜଳକା ନଦୀର ଜଳସ୍ତର। ଲଗାଣ ବର୍ଷା ଯୋଗୁଁ ବାଲେଶ୍ୱର ସମେତ ଜଳକା ନଦୀର ଉପର ମୁଣ୍ଡରେ ପଡ଼ୋଶୀ ମୟୂରଭଞ୍ଜ ଜିଲ୍ଲାରେ ପ୍ରବଳ ବର୍ଷା ଲାଗି ରହିଛି, ଯାହାଫଳରେ ଜଳସ୍ତର ବଢ଼ିବାରେ ଲାଗିଛି। ସେପରି ଜଳକା ନଦୀ ବନ୍ୟା ସ୍ରୋତରେ ବସ୍ତା ବ୍ଲକ ଦରଡ଼ା ନିକଟରେ ନଦୀବନ୍ଧ ଭାଙ୍ଗିବା ଯୋଗୁଁ ଆତଙ୍କିତ ଅବସ୍ଥାରେ ଅଛନ୍ତି ସ୍ଥାନୀୟ ଲୋକେ। ଜଳମଗ୍ନ ବାଲେଶ୍ୱର ସହର। କେବଳ ଗୋଟିଏ ରାସ୍ତା ଛାଡ଼ିଲେ ସହରକୁ ସମସ୍ତ ରାସ୍ତା ଦେଇ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବାଲେଶ୍ୱର ଫୁଲାଡ଼ି ରାସ୍ତାରେ ଆଣ୍ଠୁଏ ଉଚ୍ଚର ପାଣି, ଲହଡ଼ି ମାରୁଛି ବନ୍ୟା ଜଳ। ଉପରମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବୈତରଣୀରେ ଦ୍ୱିତୀୟ ବନ୍ୟା। ଯାଜପୁର ନିକଟ ବୈତରଣୀରେ ବିପଦ ସଂକେତ ଉପରେ ପ୍ରବାହିତ ହୋଇଛି ବନ୍ୟା ଜଳ। ଯାଜପୁର ଜିଲ୍ଲା ବରୀ ବ୍ଲକ ଭଁରା ପଞ୍ଚାୟତର ବରିଲୋ ଗାଁକୁ ଯାଇଥିବା ରାସ୍ତାର ସେତୁ ନିକଟରୁ ବର୍ଷାରେ ଆପ୍ରୋଚ୍ ରାସ୍ତା ଧସିଯିବା ଫଳରେ ଗାଁକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି।
ଇରିଗେସନ ବନ୍ଧକୁ ଆସିବାକୁ ରାସ୍ତା ନାହିଁ। ବର୍ତ୍ତମାନ ଆମର ସେଠି ଗୋଟେ କଲଭେଟ୍ ଥିଲା, ସେଟା ଭୁଶୁଡ଼ି ପଡ଼ିଛି, ଯାତାୟାତ ବନ୍ଦ, ପାଣି ବର୍ତ୍ତମାନ ଲାଗିଛି, ପିଲା ସ୍କୁଲକୁ ଯାଇପାରିବେ ନାହିଁ।
ରାତିରୁ ପୋଲ ଭାଙ୍ଗିଲାଣି, ବର୍ଷା ହେଇକି ଦବି ଯାଇଛି। ଛୁଆ ପିଲା କେହି ସ୍କୁଲ ଯାଇପାରୁନାହାନ୍ତି, ବଜାର ହାଟ କରିପାରୁନାହାନ୍ତି, ଗୋରୁ ଗାଈ ବାନ୍ଧି ପାରୁନାହାନ୍ତି। ମେନ୍ ରାସ୍ତା ଆମର ବୋଲକୁ ଯିବ ଏଇ ରାସ୍ତା।
ଲଗାଣ ବର୍ଷା ଯୋଗୁଁ ବଢୁଛି ଦେଓନଦୀର ଜଳସ୍ତର। ଉଦଳା କଇସରା ଜାମୁଘାଟ ଅସ୍ଥାୟୀ ପୋଲ ଉପରେ 5 ଫୁଟର ପାଣି ପ୍ରବାହିତ ହେଉଛି। ଫଳରେ ଉଦଳାରୁ ବାଲେଶ୍ୱରକୁ ଯାତାୟାତ ଠପ୍। ଉପରମୁଣ୍ଡରେ ବର୍ଷା ଲାଗି ରହିଥିବାରୁ ପୋଲଟି ସମ୍ପୂର୍ଣ୍ଣ ବୁଡ଼ିଯାଇଛି। ଜଳସ୍ତର ବୃଦ୍ଧି ଯୋଗୁଁ ପୋଲର କିଛି ଅଂଶ ଧୋଇଯାଇଛି। ଅନୁଗୁଳ କଣିହାରେ ଜଳତାଣ୍ଡବ। ଜାତୀୟ ରାଜପଥ 5 ଜାତୀୟ ରାଜପଥରେ 5 ଫୁଟର ବନ୍ୟା ଜଳ ପ୍ରବାହିତ। କଣିହାଁ 53 ନମ୍ବର ଜାତୀୟ ରାଜପଥରେ 5 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। କଣିହାଁ ଓ ରେଙ୍ଗାଲି ମଧ୍ୟରେ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ। କୌଣସି ଗାଡ଼ି ଚଳାଚଳ ସମ୍ଭବ ହୋଇପାରୁନି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଲଗାଣ ବର୍ଷାରେ ଉବୁଟୁବୁ ବରଗଡ଼ ପଦ୍ମପୁର, ପଦ୍ମପୁର ପାଟଣାଗଡ଼ ରାସ୍ତାରେ ନାଳ ଉପରେ 3 ଫୁଟର ପାଣି ପ୍ରବାହିତ। ବିଚ୍ଛିନ୍ନ ହୋଇଯାଇଛି ଯୋଗାଯୋଗ। ଗତ 3 ଦିନ ଧରି ଲଗାତାର ବର୍ଷା ଜାରି ରହିବା ଫଳରେ ଜନଜୀବନ ପ୍ରଭାବିତ ହୋଇଛି। ବିଭିନ୍ନ ନଦୀ ଓ ନାଳରେ ଜଳସ୍ତର ବୃଦ୍ଧି ପାଇଛି। ଲଗାଣ ବର୍ଷାରେ ବେହାଲ ଅନୁଗୁଳ। ଲଗାଣ ବର୍ଷାରେ ଘର ଉପରେ ଉପୁଡ଼ି ପଡ଼ିଲା 200 ବର୍ଷର ଗଛ। ଅଳ୍ପକେ ବର୍ତ୍ତିଲେ ପରିବାର ଲୋକେ। ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ପୋଡ଼ାଗଡ଼ ଗାଁରେ ଘଟିଛି ଅଘଟଣ। ତେବେ କାହାରି କୌଣସି କ୍ଷୟକ୍ଷତି ହୋଇନଥିବା ବେଳେ ଓଡ୍ରାଫ୍ ଟିମ୍ ଆସି ସମସ୍ତଙ୍କୁ ଉଦ୍ଧାର କରିଥିଲେ।
ଏ ଲଘୁଚାପରେ ଆକ୍ଚୁଆଲି ଗଛ ଗୋଟେ ଥିଲା ତାରିଣୀ ଛକ ପାଖରେ, ବରଗଛଟା, ଆଉ ବହୁତ ଦିନ ପୁରା 200 300 ବର୍ଷର ଗଛ। ତା ପୂର୍ବରୁ ଏ ଗଛ ବହୁତ ବିପଦ ସଂକୁଳ ହେଇଗଲା ପରେ ଆମେ ବାର ବାର ମଧ୍ୟ ପ୍ରଶାସନକୁ ମାନେ ଆଉ ସରପଞ୍ଚ ସମସ୍ତଙ୍କୁ କହିଛୁ ଯେ ଗଛର କିଛି ବିପଦ ଅଛି, ତାକୁ କଟାଯାଉ। ସେ କେହି ଶୁଣିନଥିଲେ। ଏଇ ଯେଉଁ ଲଘୁଚାପ ହେଲା ଫଳରେ ଗଛଟି ସମ୍ପୂର୍ଣ୍ଣ ଭାବରେ ଢଳି ଯାଇ ଆମ ଘର ପୁରା ତା ଉପରେ ପଡ଼ି ଭାଙ୍ଗିଗଲା।
ପ୍ରବଳ ବର୍ଷାରେ ଜଳାର୍ଣ୍ଣବ ବରଗଡ଼। ଗ୍ରାମାଞ୍ଚଳଠାରୁ ସହରାଞ୍ଚଳ ପର୍ଯ୍ୟନ୍ତ ସବୁଠି ଜଳମଗ୍ନ। ବରଗଡ଼ ଜିଲ୍ଲା ଗ୍ରିଣ୍ଡୋଲା ସ୍ଥିତ ବାବା ସିଦ୍ଧେଶ୍ୱର ମନ୍ଦିର ଭିତରକୁ ପଶିଛି ଦନ୍ତା ନଦୀ ବନ୍ୟା ଜଳ ଏବଂ ମନ୍ଦିର ଭିତରେ ଏବଂ ବାହାରେ ଆଣ୍ଠୁଏ ଆଣ୍ଠୁଏ ପାଣି। ଫଳରେ ପୂଜାର୍ଚ୍ଚନାରେ ବାଧା ସୃଷ୍ଟି ହୋଇଛି।
ସିଦ୍ଧେଶ୍ୱର ମନ୍ଦିର, ବାବା ସିଦ୍ଧେଶ୍ୱର ମନ୍ଦିରରେ ଦେଖୁନ୍, ସବୁ ଭାବରେ ପାଣି ଯାଇଛି।
ଆରୁ 2014ରେ ଥରେ ଏନ୍ତା ବଢ଼ି ଆସିଥିଲା, ଆର୍ ଇହାଦେ ସେ ବଢ଼ି ଏତ୍କି ଦିନ ପରେ ଫେର୍ ଇହାଦେ ଆସିଛେ। ଆଉ ସବୁଆଡ଼େ ପୁରା ପାଏନ୍ ଦେଖୁନ୍, ପୁରା ସବୁଆଡ଼କେ ପାଏନ୍ ହେଇଯାଇଛି। ଆର୍ ପୁରା ମନ୍ଦିରର ଭାଉରେ ବି ପାଏନ୍ ଯାଉଛେ ପୁରା ସବୁଆଡ଼କେ। ଦେଖୁନ୍, ଏନ୍ତା ବଢ଼ିଟେ ଆଇଛେ ଏଇଟା ସବୁଆଡ଼କେ।
ପ୍ରେମିକାକୁ ଘୋଷାଡ଼ି ନେଲା ପ୍ରେମିକ। ବିବାହ ପାଇଁ କହିବାରୁ ବିଚ୍ ରାସ୍ତାରେ ବାଇକ୍ରେ ଘୋଷାଡ଼ି ନେଲା 100 ମିଟର। ବିହାରର ନାଳନ୍ଦା ଜିଲ୍ଲା ରାଜଗିରିରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି ଏବଂ ଅଭିଯୁକ୍ତ ଜଣେ ସରକାରୀ ଅମିନ ବୋଲି ଜଣାପଡ଼ିଛି। ନାର୍ଦିଗଞ୍ଜ ଥାନାରେ ଏନେଇ ଲିଖିତ ଅଭିଯୋଗ କରିଛନ୍ତି ଯୁବତୀ। ରାଜଧାନୀରେ ପୁଣି ମାତିଲେ ସିନ୍ଧି ଚୋର। ଭୁବନେଶ୍ୱର କଳିଙ୍ଗ ବିହାରରେ ଘରେ ପଶି ଲୁଟ୍। ଗତ 18 ତାରିଖରେ ମମତା ବିଶ୍ୱାଳଙ୍କ ଘରେ ଚୋରି ହୋଇଥିଲା। ଯୋଗ ସାରି ଘରକୁ ଫେରୁଥିବା ବେଳେ ଅନ୍ୟ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇଥିଲେ ଦୁର୍ବୃତ୍ତ। ଗୋଟିଏ ପରେ ଗୋଟିଏ ଲୁଟ୍ ଘଟଣା ଲୋକଙ୍କ ନିଦ ହଜାଇ ଦେଇଛି। ବିଶେଷ କରି ଘରେ କେହି ନଥିବାର ସୁଯୋଗ ନେଇ ଚୋରମାନେ ଘରେ ପଶି ଲୁଟ୍ କରୁଛନ୍ତି। ଶୀଘ୍ର ଚୋରଙ୍କୁ ଗିରଫ କରି ଅଞ୍ଚଳରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିବାକୁ ସେମାନେ ଦାବି କରିଛନ୍ତି। ପର୍ଯ୍ୟଟକଙ୍କ ପାଇଁ ଖୋଲିବ ଭିତରକନିକା ଜାତୀୟ ଉଦ୍ୟାନ। କୁମ୍ଭୀର ପ୍ରଜନନ ପାଇଁ 3 ମାସ ବନ୍ଦ ରହିଥିଲା ଭିତରକନିକା। ଅଗଷ୍ଟ 1 ତାରିଖରୁ ପର୍ଯ୍ୟଟକମାନେ ଭିତରକନିକା ପରିଭ୍ରମଣ କରିବା ସହିତ ରାତ୍ରିଯାପନ କରିପାରିବେ ବୋଲି ରାଜନଗରର ବନଖଣ୍ଡ ଅଧିକାରୀ ଭରଦ୍ରାଜ
ଏବେ ତ ଆମେ ଷ୍ଟାର୍ଟ ହେବ ଅଗଷ୍ଟ 1ରେ। ସେ ଯେଉଁ ବି ପ୍ରିପେୟାରନେସ୍ ଆମେ ଦରକାର ଥିଲା, ସେ ଆମେ କରାହେଉଛି। ଆଗରୁ you will see some changes slowly. So ଆମେ ଅଧିକ ଲୋକଙ୍କ we will deploy for, ମୁଁ ଯେଉଁ କହୁଛି, ସିକ୍ୟୁରିଟି ଅର୍ ହାଇଜିନ୍ ପାଇଁ और ଅନ୍ୟାନ୍ୟ ଯେଉଁ ବି ଗଭର୍ଣ୍ଣମେଣ୍ଟ ସ୍କିମ୍ ଅଛି, ଫର୍ ଏକ୍ଜାମ୍ପଲ୍ ଏକୋ ଗାଇଡ୍ସ ପାଇଁ, ସେ ସବୁ ସ୍ଲୋଲି ଗ୍ରାଜୁଆଲି ଆମେ ରୋଲ୍ ଆଉଟ୍ କରିବି। और ଅନ୍ୟାନ୍ୟ ସ୍କିମ୍ସ ବି ଅଛି, ଆମେ ପାଇପଲାଇନ୍ରେ ଅଛି, ସବୁ ବି ଆମେ ଫେଜ୍ ୱାଇଜ୍ରେ ଆମେ କରିକି ଟୁରିଜମକୁ ଆମେ ଭଲ କରିବା ପାଇଁ ସବୁ ଷ୍ଟେପ୍ସ ଆମେ ନେବି।